ଦର୍ଶକ ବନ୍ଧୁ, ଆମ ଦେଶରେ ସାଧାରଣ ଜନତାଙ୍କ ପାଇଁ ସରକାର ବେଶ କିଛି ସୁବିଧା ସୁଯୋଗ ଯୋଗାଇଛନ୍ତି। କିନ୍ତୁ ଏହି ସବୁ ସୁବିଧା ବିଷୟରେ ଅନେକ ଲୋକ ଜାଣି ହିଁ ନାହାନ୍ତି। ସୂଚନା ଅଭାବରୁ ଏହି ସବୁ ବ୍ୟବସ୍ଥା ଏବଂ ଯୋଜନା ବିଷୟରେ ଲୋକେ ଅବଗତ ନଥିବାରୁ ସେଥିରୁ ସୁବିଧା ଉଠାଇ ପାରୁନାହାନ୍ତି। ଆପଣମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସବୁବେଳେ କେ ନ୍ୟୁଜ୍ ନେଇ ଆସେ ଆପଣଙ୍କ ପାଇଁ ନୂଆ ଏବଂ ଅପଡେଟେଡ୍ ଖବର। ଆଜିର ସମୟରେ ଦେଶରେ ଅଧିକାଂଶ ଘରେ ରନ୍ଧନ ଗ୍ୟାସରେ ଖାଦ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ କଣ ଆପଣ ଜାଣିଛନ୍ତି, ରନ୍ଧନ ଗ୍ୟାସ୍ କନେକ୍ସନ ସହିତ ଫ୍ରିରେ ଆପଣଙ୍କୁ ବୀମା ମଧ୍ୟ ମିଳିଥାଏ? ଏମିତିରେ ଯଦି ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର କାରଣରୁ କୌଣସି ଦୁର୍ଘଟଣା ଘଟୁଛି, ତେବେ ଆପଣ ସେହି କମ୍ପାନୀଙ୍କ ପାଖରେ ବୀମା ବା ଇନ୍ସୁରାନ୍ସ ଦାବି କରିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ବୀମା ଆପଣଙ୍କ ରନ୍ଧନ ଗ୍ୟାସ୍ କନେକ୍ସନ ହେବାଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ରନ୍ଧନ ଗ୍ୟାସ୍ ବିତରଣ କରୁଥିବା ଗ୍ୟାସ୍ କମ୍ପାନୀ ନିଜ ଆଡୁ ହିଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇଥାନ୍ତି। ଯଦି ଆପଣଙ୍କ ଘରେ ଗ୍ୟାସ୍ ଦୁର୍ଘଟଣା ଘଟୁଛି, ତେବେ ଆପଣଙ୍କୁ ନିଜର ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କୁ ଏ ବିଷୟରେ ଅବଗତ କରାଇବାକୁ ପଡ଼ିବ। ଏହାପରେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଦୁର୍ଘଟଣା ସମ୍ପର୍କରେ ବୀମା କମ୍ପାନୀକୁ ସୂଚନା ଦେବେ ଏବଂ ତାପରେ ଯାଇ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ତେବେ ଆସନ୍ତୁ ଜାଣିବା କଣ ରହିଛି ଏହା ବିଷୟରେ ସବିଶେଷ ତଥ୍ୟ। ସିଲିଣ୍ଡର ସହିତ ମିଳିଥାଏ ଲକ୍ଷାଧିକ ବୀମା। ଯଦି କୌଣସି କାରଣରୁ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ହେଉଛି ଏବଂ ଏଥିରେ କାହାର ମୃତ୍ୟୁ ଘଟୁଛି, ତେବେ ଗ୍ୟାସ୍ କମ୍ପାନୀକୁ ପ୍ରତି ବ୍ୟକ୍ତିଙ୍କ ପିଛା 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ହୋଇଥାଏ। ସେହିପରି ଯଦି କୌଣସି ବ୍ୟକ୍ତି ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରେ ଗୁରୁତର ଆହତ କିମ୍ବା ସାମାନ୍ୟ ଆହତ ହେଉଛନ୍ତି, ତେବେ ତାଙ୍କର ଚିକିତ୍ସା ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ମିଳିଥାଏ। ଏହା ସହିତ ଯଦି ଏହି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ କୌଣସି ସମ୍ପତ୍ତିର କ୍ଷୟକ୍ଷତି ହେଉଛି, ତେବେ ଏଥିପାଇଁ ମଧ୍ୟ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥାଏ। ଏବେ ଆସନ୍ତୁ ଜାଣିବା କେମିତି କରିବେ ବୀମା ବା ଇନ୍ସୁରାନ୍ସ କ୍ଲେମ୍। ଯଦି କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଦୁର୍ଘଟଣା ହେଉଛି, ତେବେ ସର୍ବପ୍ରଥମେ ଆପଣଙ୍କୁ ସ୍ଥାନୀୟ ପୋଲିସ ଥାନାରେ ଏଫଆଇଆର୍ ରୁଜୁ କରିବାକୁ ହେବ। ଏହାପରେ ନିଜ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କୁ ଏଫଆଇଆର୍ର କପି ସହିତ ଦୁର୍ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ହେବ। ଏହାପରେ ଡିଷ୍ଟ୍ରିବ୍ୟୁଟର ଏହାର ରିପୋର୍ଟ ଗ୍ୟାସ୍ କମ୍ପାନୀଙ୍କ ପାଖରେ ପହଞ୍ଚାଇବେ। ଏହାପରେ ଘଟଣାର ସଠିକତା ନେଇ ଗ୍ୟାସ୍ କମ୍ପାନୀ ପକ୍ଷରୁ ଏକ ତଦନ୍ତ ଟିମ୍ ଆସିବ ଏବଂ ଏହି ଟିମ୍ କେତେ ଟଙ୍କା କ୍ଲେମ୍ ମିଳିବ ତାହା ନିର୍ଣ୍ଣୟ କରିବେ। କ୍ଲେମ୍ ଟଙ୍କାର ପେମେଣ୍ଟ ତେଲ କମ୍ପାନୀ ହିଁ କରିବ। ତେଲ କମ୍ପାନୀ ଏହାକୁ ଆପଣଙ୍କ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ପଠାଇବେ, ଯାହାପରେ ଗ୍ରାହକ କିମ୍ବା ତାଙ୍କ ପରିଜନଙ୍କୁ ହସ୍ତାନ୍ତର କରାଯିବ। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଛୁ, ହେଲେ ଅନେକ ଲୋକ ଏ ବିଷୟରେ ଆଦୌ ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଭିଡିଓ ଭଲ ଲାଗିଛି, ତେବେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।